ବିନା ପାଣିରେ ପାକିସ୍ତାନକୁ ଧୋଇଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମଙ୍ଗଳବାର ପଶ୍ଚିମବଙ୍ଗର ବାରାକପୁରରେ କେନ୍ଦ୍ରମନ୍ତ୍ରୀ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଉତ୍ତେଜନାପୂର୍ଣ୍ଣ ବୟାନର କଡ଼ା ଜବାବ ଦେଇଛନ୍ତି। ପୁରୁଣା ସ୍ମୃତିକୁ ମନେ ପକାଇ ରାଜନାଥ ସିଂ ପାକିସ୍ତାନକୁ 55 ବର୍ଷ ପୂର୍ବେ ପାକିସ୍ତାନକୁ ଦୁଇ ଭାଗରେ ବିଭକ୍ତ କରିବାର ପରିଣାମକୁ ଭୁଲି ନ ଯିବାକୁ ଚେତାବନୀ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯଦି ପାକିସ୍ତାନ ଏଥର ବଙ୍ଗଳା ଆଡ଼କୁ ଚାହିଁବାକୁ ସାହସ କରେ, ତେବେ ଭଗବାନ ଜାଣନ୍ତି ଏହାକୁ କେତେ ଖଣ୍ଡ ଖଣ୍ଡ କରାଯିବ। ଏହା ସହିତ ରାଜନାଥ ସିଂ ପାକିସ୍ତାନୀ ନେତୃତ୍ୱକୁ ସଂଯମ କରିବା ଏବଂ ଇତିହାସରୁ ଶିକ୍ଷା ନେବାକୁ ପରାମର୍ଶ ଦେଇଛନ୍ତି। ଏହି ନିର୍ବାଚନୀ ରାଲି ସମୟରେ ରାଜନାଥ ସିଂ ପାକିସ୍ତାନର ଧମକ ଉପରେ ତୃଣମୂଳ କଂଗ୍ରେସ ନେତା ଅଭିଷେକ ବାନାର୍ଜୀଙ୍କ ବୟାନ ଉପରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ପ୍ରକୃତରେ ଅଭିଷେକ ବାନାର୍ଜୀ ପ୍ରଶ୍ନ ଉଠାଇଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାକିସ୍ତାନୀ ଧମକ ଉପରେ କାହିଁକି ନୀରବ ଅଛନ୍ତି। ଏହାର ପ୍ରତିବାଦ କରି ରାଜନାଥ ସିଂ କହିଥିଲେ, ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସେ ନିଜେ ଏହି ପ୍ରସଙ୍ଗରେ ନିଜର ମତ ପ୍ରକାଶ କରୁଛନ୍ତି। ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ପ୍ରସଙ୍ଗରେ କହିବା ଆବଶ୍ୟକ ନୁହେଁ। ଏହା ସହିତ ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭାରତର ସୁରକ୍ଷା ଏବଂ ପ୍ରତିରକ୍ଷା ପ୍ରସଙ୍ଗରେ ସରକାରଙ୍କ ନୀତି ସମ୍ପୂର୍ଣ୍ଣ ସ୍ପଷ୍ଟ। ଏହା ସହିତ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରତିରକ୍ଷା ସମ୍ବନ୍ଧୀୟ ପ୍ରସଙ୍ଗରେ କହିବା ପାଇଁ ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ। ଅନ୍ୟପଟେ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ସମ୍ପ୍ରତି ଭାରତ ସମ୍ପର୍କରେ ଏକ ବିବାଦୀୟ ବୟାନ ଦେଇ କହିଥିଲେ ଯେ ଯଦି ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ପାକିସ୍ତାନ କୋଲକାତା ଉପରେ ଆକ୍ରମଣ କରି ଜବାବ ଦେବ। ଏହି ବୟାନ ଉପରେ ପ୍ରତିକ୍ରିୟା ଦେଇ ରାଜନାଥ ସିଂ କହିଛନ୍ତି ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଏପରି ଉତ୍ତେଜନାପୂର୍ଣ୍ଣ ବୟାନ ଦେବା ଉଚିତ ନୁହେଁ। ପାକିସ୍ତାନର ମନେ ରହିବା ଉଚିତ ଯେ 1971 ଯୁଦ୍ଧରେ ପାକିସ୍ତାନକୁ ତାର ଭୁଲ ପାଇଁ ଦଣ୍ଡ ଦିଆଯାଇଥିଲା ଏବଂ ବାଂଲାଦେଶ ଗଠନ ପାଇଁ ଏହା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।